ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକରେ କୃଷି ଭିତ୍ତିକ ଗଣପର୍ବ ରଜ ପର୍ବ ପାଳନ ଅବସରରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସକୁ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ପାର୍କିଂ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ଦ୍ଧାରିତ ପାର୍କିଂ ସ୍ଥାନ ବ୍ୟତୀତ କପିଳାସ ପଥପ୍ରାନ୍ତ ସୁବିଧା କେନ୍ଦ୍ର ସମ୍ମୁଖରେ ଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଯାନ ରଖୁଥିବା ଲୋକଙ୍କଠାରୁ ଜୋର ଜବରଦସ୍ତି ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ପାର୍କିଂ ପାଇଁ ନିଲାମ ହୋଇଥିବା ସ୍ଥାନ ଅଲଗା ଥିବା ସତ୍ତ୍ୱେ କର୍ମଚାରୀମାନେ ରାସ୍ତା ଉପରେ ଗାଡ଼ି ରଖୁଥିବା ଶ୍ରଦ୍ଧାଳୁଙ୍କଠାରୁ ଫି ଆଦାୟ କରୁଛନ୍ତି। ଏପରିକି କେତେକ ସ୍ଥାନରେ କୌଣସି ସୂଚନା ଫଳକ କିମ୍ବା ନିର୍ଦ୍ଧାରିତ ଦର ତାଲିକା ନଥିବାରୁ ଲୋକମାନେ ଦ୍ୱନ୍ଦ୍ୱରେ ପଡୁଥିବା ବେଳେ ଅନେକ ନିଜକୁ ଠକାମିର ଶିକାର ବୋଲି ଅଭିଯୋଗ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇଥିବା ଗନ୍ଦିଆର ସାମ୍ବାଦିକମାନେ ରାସ୍ତା ଉପରେ ପାର୍କିଂ ଆଦାୟର ବୈଧତା ସମ୍ପର୍କରେ ପଚାରିବାରୁ କେତେକ କର୍ମଚାରୀ ସେମାନଙ୍କ ଭିଡିଓ ଉତ୍ତୋଳନ କରି ପରିହାସ କରିଥିବା ଅଭିଯୋଗ ହୋଇଛି।
ହଁ।
ଏଇଟା ଆଜ୍ଞା ମନ୍ଦିର ଟିକେଟ କଟା ହଉଛି। ସେଠି କହୁଛନ୍ତି ମୁଁ ପ୍ରେସ୍ ବାଲା।
ହଁ, ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଯାଉଛି ଆଜ୍ଞା ଯୋଉ ଡିଅର ପାର୍କ ଯିବି। ଇଏ ଏଇଠି ଆମର ପରମିସନ ନଥିଲା ବେଳେ ଇଏ ଜବରଦସ୍ତି ଏଇଠି କାଟୁଛନ୍ତି। କୋଉଠି ପରମିସନ ଆଜ୍ଞା ଅଛି? ଏଇ ଜାଗାରେ ଆପଣଙ୍କର ପରମିସନ ଅଛି ଆଜ୍ଞା?
ଇଏ କହୁଛନ୍ତି ମୁଁ ପ୍ରେସ୍ ବାଲା। କୋଉଠି ଆଜ୍ଞା ପ୍ରେସ୍ ବାଲା?
ଏଇ ଯୋଉ ପ୍ରେସ୍ ବାଲା ଆଜ୍ଞା, ଶୁଣନ୍ତୁ, ମନ୍ଦିର ମୁଁ ସେ ପ୍ରେସ୍ ବାଲା କହିନି ଆଜ୍ଞା, ଶୁଣନ୍ତୁ।
ମନ୍ଦିରର ସେ ଗାଲୁ କରୁଛନ୍ତି।
ଏଇଟା ଆପଣଙ୍କର ଦେଖନ୍ତୁ।
ମତେ ଭିଡିଓ କରିକି ଆଜ୍ଞା ଡରଉଛନ୍ତି।
ହଁ ଆଜ୍ଞା, ଶୁଣନ୍ତୁ, ଏଇ ଯୋଉ ଜାଗାଟାରେ ପ୍ରେସ୍ ଆଜ୍ଞା ଏଇଠି ପରମିସନ ନଥିବା ବେଳେ ଏଇ ବାବୁ ଜଣଙ୍କ ନିରୋଳାରେ ଆସିକି ମାନେ ଦାଦାବଟି ଆଦାୟ ଟାଇପର କରୁଛନ୍ତି।
ଏଇଟା ଆମର ଆଜ୍ଞା କଲେକ୍ଟର ଅର୍ଡର ମନ୍ଦିରର।
କଲେକ୍ଟର ଅର୍ଡର, ଆପଣ ମୁହଁ ଦେଖନ୍ତୁ। ଏଇ ଯୋଉ ଜାଗାରେ ପରମିସନ ଅଛି କି ଆପଣ କୁହନ୍ତୁ? ଏଇ ଜାଗାରେ ପରମିସନ ଅଛି?
ନ୍ୟୁଜ ବାଲା ବୋଲି ଆପଣ ଦେଖିପାରୁଥିବେ ତାଙ୍କୁ।
ଆଜ୍ଞା, ଏଇ ଜାଗାରେ ପରମିସନ ଅଛି କି? ଏଇ ଜାଗାରେ ପରମିସନ ଅଛି? ଏଇ ଜାଗାରେ ପରମିସନ ଅଛି କି? ମତେ ସେ କଥା କୁହନ୍ତୁନି। ଏଇ ଜାଗାରେ ପରମିସନ ଅଛି କି? ନାଇଁ, ଶୁଣନ୍ତୁ, ଏଇ ଜାଗାରେ ପରମିସନ ଅଛି?
ଆପଣଙ୍କ ନାଁ କଣ କୁହନ୍ତୁ?
ଆରେ ଶୁଣ ନା, ମୋ ନାଁ ବିଶ୍ୱମୋହନ ସାହୁ। ମୁଁ ଧରିତ୍ର ରିପୋର୍ଟର, ଗନ୍ଦିଆ ବ୍ଲକର। ମୁଁ ଆସିଛି ନ୍ୟୁଜ୍ କଲେକ୍ସନ କରିବା ପାଇଁ। ଆପଣ ଏଇ ଯୋଉ ଜାଗାରେ ଯୋଉ ଆଦାୟ କରୁଛନ୍ତି ଟୋଲ, ଏଇଟା ଆପଣଙ୍କ ପରମିସନ ଅଛି ଆଜ୍ଞା? ଏଇ ଜାଗାରେ ପରମିସନ ଅଛି ଆପଣଙ୍କର? ଦେଖନ୍ତୁ, ଏଇ ଯୋଉ ଜାଗାରେ ଗେଟ୍ ଭିତରକୁ ଏଇ ଯୋଉ ଆଦାୟ ହେଉଛି, ଠିକ ଅଛି? ହଁ? ମନ୍ଦିର ପାର୍କିଂ ଏଇ ଜାଗାରେ ପରମିସନ ଆଜ୍ଞା ଅଛି କି ଆଜ୍ଞା? ଏଇ ଜାଗାରେ ପରମିସନ ଅଛି ତ? ଏଇ ଜାଗାରେ ପରମିସନ ଅଛି, ଠିକ ଅଛି।
ଏହାକୁ ଗନ୍ଦିଆ ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରଜ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ସୁଯୋଗ କରି ଏଭଳି ଆଦାୟ ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।